ବ୍ୟୁଟିଫୁଲ।
ହଉ, ଟିକେ କଣ୍ଟ୍ରୋଲ ରଖ, ତାପରେ କହିବ।
ନା, ମୋର ଆଉ ସେ ଅବସ୍ଥା ନାହିଁ।
ନାହିଁ?
ନା, ପୁରା ହାଏ।
ପୋଖରୀରେ ପଶିଯା।
ପୋଖରୀରେ ପଶିଲେ କମିବ ନାହିଁ। ସେ ଯାହାକି ମୁଣ୍ଡକୁ ଟେନସନ ହେଇଛି, କଣ ନାହିଁ, କଣ ହେଇଯିବ।
ହେଇଟି।
କହିଲା କଣ?
କଣ ମୁଁ ଗୋଟେ ଶୁଣିବାକୁ ପାଉଛି, ବିଭାଣ୍ଡକ ପୁତ୍ର ଋଷ୍ୟଶୃଙ୍ଗକୁ ଯେ ଚମ୍ପାବତୀ ନଗରକୁ ଆଣିପାରିବ, ରାଜା ତାକୁ ପଞ୍ଚରତ୍ନ ହାର ପୁରସ୍କାର ଦେବେ।
ହଁ ହଁ ଖାଲି କଣ ପଞ୍ଚରତ୍ନ?
ଆଉ?
ଏ ସୁନା ଦେଲା।
ସତ?
ବ୍ୟୁଟିଫୁଲ।
ସତ କହୁଛ?
ଏ ସୁନା ହାର ଦେଲା।
ଇଏ
କହୁଛ ତମେ? ତମର କି ନରମ ହାତ, ତମ ଦେହ ଏତେ ନରମ।
କଣଟା? ହଁ ପରା।
ରାଜା ଘୋଷଣା କରିଛନ୍ତି, ମୁନି ଏକ ବର୍ଷ ତପସ୍ୟା କରିଛନ୍ତି। ଇଏ ତାଙ୍କ ତପ ଭଗ୍ନ କରିଦଉ, ତମେ ଆଣିପାରିବ?
ହଁ।
ସେ ଗୋଟେ କଣ, ମୋ ଦେହ ରହିଯାଉଛି ଗୋଟେ କଣ? ହଁ, ଗୋଟେ କଣ, ରଜା ଚାହିଁଲେ ଗୋଟେ ଖାଲି ସୁନାରେ ଛିଆଣି କରିଦେବେ।
ସତ?
ଆଉ।
କିଛି ସାମ୍ପୁଲ ଆଣିଛ ଟି?
ହଁ।
ଦେଖୁନ।
କେତେ ଲମ୍ବା ହେଲା, ସେମିତି ହବନି।
ଆଉ?
ମୁଁ ଆଗେ ତମର ଟେଷ୍ଟ କରି ଦେଖିବି।
ଗଲା, ମୋର କଣ ଟେଷ୍ଟ?
ଆଉ ତମର ମୁଁ ଦେଖିବି ନା, ଆଉ ତମେ ଦେଖିବି ନା ଆଉ।
ଆରେ ଦିନୁସଟା କଣ କହୁନା?
ପଚାରୁନ କଣ ଦେଖିବି?
କଣଟା ଦେଖିବ?
ଆଉ ମୁଁ ଦେଖି ଜାଣେ।
କଣଟା?
ହାତ, ହୃଦୟ ରେଖା, କପାଳ ରେଖା, ଆଗ ପଛ ସବୁ ଦେଖିଲା ପରେ ମୁଁ ଜାଣିବି ନା ଆଉ।
ସତରେ?
ଆଉ କଣ?
ଦେଖ ଦେଖ।
କଣ? ଏ ସେଇଟା ନୁହଁ, ବାମ ହସ୍ତ।
ହଉ, ଦେଖ। ସରି ସରି।
ହଁ। ଇଏ ଧନୁ, ମକର, କୁମ୍ଭ, ବିଛା, ତୁଳା, ମୀନ। ଏ ତମ ତ ନଅ ଅକ୍ଷର ଭଲ ଅଛି ଆଉ କଣ?
ସତ?
ହଁ। ବର୍ଷା ଜୋରେ ହେଲାଇ, ଋଷି ସିଆଡ଼େ ହେମାଳ ପଡ଼ିଯିବେ। ହେଲା, ଋଷି ସିଆଡ଼େ ହେମାଳ ପଡ଼ିକି ସ୍କୁଲ ଅଛନ୍ତି। ତମେ ଚାଲ କରି ତାଙ୍କୁ ହିଟ୍ କରିକି ଆଣିବ।
ଚାଲ।
ହେଲା ଯେ ତମକୁ ଦେଖିଲେ ଋଷି ଅସମ୍ଭାଳ ହବ। ତମେ ତ 8-10 ମାସ ବିଲୁଆ ଖାଇବ, ଠିକ ଟାଇମରେ ବି ବର୍ଷା ହେଇଗଲା, ଋଷି ସିଆଡ଼େ ହେମାଳ ପଡ଼ିଯିବ। ଆସ ଯିବା।
ଚାଲ ଚାଲ।